ଅକ୍ଷୟ ତୃତୀୟା 2026, 19 କି 20 ଏପ୍ରିଲ। ଜାଣନ୍ତୁ ସଠିକ୍ ତାରିଖ, ପୂଜା ଓ କ୍ରୟ ବିକ୍ରୟର ଶୁଭ ମୁହୂର୍ତ୍ତ। ଆଜିର ଭିଡ଼ିଓରେ ଆମେ ଜାଣିବା ବର୍ଷ 2026ରେ ଅକ୍ଷୟ ତୃତୀୟା କେବେ, ସଠିକ୍ ପୂଜା ତାରିଖ, ପୂଜା ଓ କ୍ରୟ ବିକ୍ରୟର ଶୁଭ ମୁହୂର୍ତ୍ତ, ଏହି ଦିନ କ'ଣ କିଣିଲେ ଶୁଭ ହୋଇଥାଏ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆପଣ ସମସ୍ତଙ୍କୁ ନିକିଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ। ଅକ୍ଷୟ ତୃତୀୟାକୁ ଆଖାତୀଜ ବୋଲି ମଧ୍ୟ କୁହାଯାଇଥାଏ। ଅକ୍ଷୟ ତୃତୀୟା ପଞ୍ଚାଙ୍ଗ ଅନୁସାରେ ବୈଶାଖ ମାସର ଶୁକ୍ଳପକ୍ଷର ତୃତୀୟା ଦିନ ତିଥିକୁ ମନାଯାଇଥାଏ। ଏହି ଦିନ ସୁନା, ରୂପା ଓ ଅନ୍ୟ ଧାତୁ କିଣା ଶୁଭ ବୋଲି ମନାଯାଇଥାଏ। ଏହି ଦିନ ବିବାହ ଓ ଅନ୍ୟ ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ ଶୁଭ ହୋଇଥାଏ। ଆସନ୍ତୁ ଜାଣିବା ବର୍ଷ 2026ରେ ଅକ୍ଷୟ ତୃତୀୟା କେବେ, ସଠିକ୍ ତାରିଖ, ପୂଜା ଓ କିଣା ବିକ୍ରୟର ଶୁଭ ମୁହୂର୍ତ୍ତ ଏବଂ ସୁନା ରୂପା ବ୍ୟତୀତ ଆଉ କୌଣସି ଜିନିଷ କିଣିଲେ ଶୁଭ ହୋଇଥାଏ। ବର୍ଷ 2026ରେ ଅକ୍ଷୟ ତୃତୀୟାର ପର୍ବ 19 ଏପ୍ରିଲକୁ ହିଁ ମନାଯିବ। ଅକ୍ଷୟ ତୃତୀୟାର ତିଥି ପ୍ରାରମ୍ଭ ହେବ 19 ଏପ୍ରିଲ ପ୍ରାତଃକାଳ 10ଟା 49 ମିନିଟରୁ। ତୃତୀୟ ତିଥି ସମାପ୍ତ ହେବ 20 ଏପ୍ରିଲ ପ୍ରାତଃକାଳ 7ଟା 27 ମିନିଟରେ। ପୂଜାର ମୁହୂର୍ତ୍ତ ଆରମ୍ଭ ହୋଇଯିବ ପ୍ରାତଃ 10ଟା 49 ମିନିଟରୁ ଅପରାହ୍ନ 12ଟା 20, ଦ୍ୱିପହର 12ଟା 20 ପର୍ଯ୍ୟନ୍ତ। କିଣାବିକାର ଶୁଭ ମୁହୂର୍ତ୍ତ ରହିବ 19 ଏପ୍ରିଲ ପ୍ରାତଃକାଳ 10ଟା 49 ମିନିଟରୁ 20 ଏପ୍ରିଲ ପ୍ରାତଃକାଳ 5ଟା 51 ମିନିଟରେ। ପ୍ରାତଃକାଳ 10ଟା 49 ମିନିଟରୁ ଦ୍ୱିପହର 12ଟା 20 ମିନିଟ ପର୍ଯ୍ୟନ୍ତ, ଦ୍ୱିପହର 1:58 ମିନିଟରୁ ସନ୍ଧ୍ୟା 3ଟା 35 ମିନିଟ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 49 ମିନିଟରୁ ରାତ୍ରି 10ଟା 53 ପର୍ଯ୍ୟନ୍ତ, ରାତ୍ରି 1:43 ମିନିଟରୁ 20 ଏପ୍ରିଲ ପ୍ରାତଃକାଳ 3ଟା 5 ମିନିଟ ପର୍ଯ୍ୟନ୍ତ, 20 ଏପ୍ରିଲ ପ୍ରାତଃକାଳ 4ଟା 28 ମିନିଟରୁ ପ୍ରାତଃକାଳ 5ଟା 51 ମିନିଟ ପର୍ଯ୍ୟନ୍ତ। ଏହି ସମୟରେ ଆପଣ କୌଣସି ବି କ୍ରୟ କରିପାରିବେ। ଅକ୍ଷୟ ତୃତୀୟାକୁ ସ୍ୱୟଂ ସିଦ୍ଧର ମୁହୂର୍ତ୍ତ ମନାଯାଇଥାଏ। ଏହି ଦିନ ସୁନା ରୂପା ଅଲଗା ପିତ୍ତଳ କିମ୍ବା ମାଟିର କୌଣସି ଜିନିଷ ବା ଜାଗା କିଣିଲେ ମଧ୍ୟ ଶୁଭ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଧାର୍ମିକ ପୁସ୍ତକ ଏବଂ ଧାର୍ମିକ ବହି ମଧ୍ୟ କିଣିବା ଦ୍ୱାରା ବିଶେଷ ମହତ୍ତ୍ୱ ଥାଏ। ଅକ୍ଷୟ ତୃତୀୟା ଦିନ ତୁଳସୀ ଗଛ ଗୋଟିଏ ଘରେ ନିହାତି ଜରୁରୀ ଭାବରେ ଲଗେଇବା ଆବଶ୍ୟକ। ଏହି ଦିନ ଶ୍ରୀଯନ୍ତ୍ର କିମ୍ବା କଉଡ଼ି କିଣିବା ମଧ୍ୟ ଲାଭକାରୀ ମନାଯାଇଥାଏ। ଏହି ଦିନ ଲୁଣ, ଧନିଆ କିମ୍ବା ହଳଦିଆ ସୋରିଷର କିଣିବା ସୁନା ରୂପା କିଣିବା ସହିତ ସମାନ ହୋଇଥାଏ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସର୍ବପ୍ରଥମେ ଆମ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।